ନମସ୍କାର ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗର୍ଭାବସ୍ଥାରେ, ଗର୍ଭ ସମୟରେ କ'ଣ ସବୁ ଯୋଗ କରିବା ଦରକାର ତାକୁ ଅଭ୍ୟାସ କରିବା। ମୋ ସହ ଅଛନ୍ତି ରୋଜାଲିନ୍। ଏ ଯେଉଁ ଯୋଗ ଫର୍ ପ୍ରେଗନେନ୍ସି ବା ଗର୍ଭ ଅବସ୍ଥାରେ ଯେଉଁ ଯୋଗ କରିବା କଥା କୁହାହେଉଛି, ମାନେ ଆମେ ଗୋଟେ ନୂଆ ଜୀବନ ସୃଷ୍ଟି କରିବା କଥା କୁହାହେଉଛି। ତେଣୁ ଆମେ ପୁରୁଷ ଆଉ ସ୍ତ୍ରୀର ଦୁଇ ଜଣ ଯାକର ଭୂମିକା ରହୁଛି ଛୁଆକୁ ଜନ୍ମ ଦେବାରେ, କିନ୍ତୁ ନାରୀର, ସ୍ତ୍ରୀର ବହୁତ ବଡ଼ ଭୂମିକା ରହୁଛି, କାରଣ ସେ 9 ମାସ ଧରିକି ରହୁଛି। ଆଉ ଏହି ସମୟରେ କୌଣସି ଆଡ଼ଭାନ୍ସ ଆସନ ବା ବହୁତ ଦୌଡ଼ିବା, ସାମ୍ନାକୁ ଝୁଙ୍କିବା, ଏସବୁ ଆସନ କଲେ ଆପଣଙ୍କର ଚାନ୍ସେସ୍ ଅଛି ଯେ ଗର୍ଭ ନଷ୍ଟ ହେବାର। ତେଣୁ ଆପଣ କେଉଁ ଅଭ୍ୟାସ କଲେ ଆପଣଙ୍କର ଗର୍ଭ ନଷ୍ଟ ହେବନି ଆଉ ପ୍ରସବ ବି ଠିକ୍ରେ ହେଇପାରିବ, ତାହା ଆମେ ଅଭ୍ୟାସ କରିବା। ଆସନ୍ତୁ ରୋଜାଲିନ୍, ଆମେ ବଦ୍ଧ କୋଣ ଆସନ କରିବା। ତେଣୁ ଦୁଇଟାକ ଗୋଡ଼ ପାଦ ଏକାଠି କରିବା, ସାମ୍ନାରେ ରଖିବା, ତାପରେ ଆଙ୍ଗୁଠି ଛନ୍ଦିକି ପାଦ ଦୁଇଟାକୁ ଧରିବା। ତାପରେ ଯେତିକି ପାରିବା ଆପଣଙ୍କ ଫ୍ଲେକ୍ସିବିଲିଟି ଅନୁସାରେ, ନମନୀୟତା ଅନୁସାରେ ଏଇ ଦୁଇଟାକ ପାଦ ନିଜ ଆଡ଼କୁ ଆଣିବା। ଏଇଟା ହେଲା ପ୍ରାରମ୍ଭିକ ଅବସ୍ଥା ବା ସ୍ଥିତି। ମେରୁଦଣ୍ଡ ସବୁବେଳେ ସିଧା ରହିଥିବ। ଦେଖନ୍ତୁ, ଏମିତି ବସିଲା ପରେ ଦେଖନ୍ତୁ ପେଟ ଉପରେ କୌଣସି ଆମର ପ୍ରଭାବ ପଡ଼ୁନି, ଏଇ ସାଇଡ଼୍ରେ ପ୍ରଭାବ ପଡ଼ୁଛି, ଏଇଠି ତଳ ସାଇଡ଼୍ରେ ଓପନ୍ ହେବ, ଏଇ ଯେଉଁ ବୋନ୍ଟା ପଡ଼ୁଛି। ତାପରେ ଆମେ ଭିତରକୁ ପବନ ନେବା, ପବନ ଛାଡ଼ିକିରି ବାହାରକୁ ଆମେ ପ୍ରଥମେ ଅଣ୍ଟାରୁ ନଇଁବା, ଛାତି ନୁହେଁ, ଅଣ୍ଟାରୁ ନଇଁକି ସାମ୍ନାକୁ ଯିବା। ତାପରେ ଚେଷ୍ଟା କରିବା ଯେ ଛାତିକି ଆମେ ଲଗେଇବା ପାଇଁ ପାଦରେ। ତାପରେ ଲାଗି ସାରିଲା ପରେ ମୁଣ୍ଡକୁ ତଳେ ଲଗେଇବା ପାଇଁ ଚେଷ୍ଟା କରିବା। 5ଟି ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବା ସେଇଠି 5 ଥର। ତାପରେ ଭିତରକୁ ପବନ ନେଇକରି ଧୀରେ ଧୀରେ ଉପରକୁ ଉଠିବା। ପୁଣି ଆଉ ଥରେ ସମାନ ଅଭ୍ୟାସ କରିବା, ଆଉ ଟିକେ ଆଣିବା। ରୋଜାଲିନ୍, ତମେ ଅଭ୍ୟାସ କର। ଭିତରକୁ ପବନ ନେବା, ପୁଣି ଛାଡ଼ିକିରି ଯିବା, ଆଉ ଯେତେବେଳେ ଛାଡ଼ିକି ପହଞ୍ଚିବା ତଳେ ସେତେବେଳେ 5ଟି ବ୍ରିଦିଂ। ତାପରେ ଆମେ ନେକ୍ସଟ ଅଭ୍ୟାସକୁ ଯିବା। ରୋଜାଲିନ୍, ଆମେ ବଜ୍ରାସନକୁ ପଳେଇ ଆସିବା, ବଜ୍ରାସନରେ ବସିଯିବା। ହେଲା ତ? ତାପରେ ଏଇଠୁ ଦି ଆଣ୍ଠୁକୁ ପୁରା ଖୋଲିଦେବା। ଭଦ୍ରାସନ, ଏଇଟା ବିଭିନ୍ନ ଆସନର ବିଭିନ୍ନ ସ୍କୁଲରେ ବିଭିନ୍ନ ପ୍ରକାର ନାଁ କୁହନ୍ତି। ଭଦ୍ରାସନ ହେଲା, ପଛେ ହାତ ନେଇକି ଧରିବା, ଗୋଟେ ହାତ ମୁଠା କରିକିରି। ଶୁଣନ୍ତୁ, ଯୋଗ ମୁଦ୍ରାରେ ଆମେ ଦୁଇଟା ଆଣ୍ଠୁ ଲାଗୁଥିଲା, କିନ୍ତୁ ଏଠି ଭଦ୍ରାସନରେ ଆମେ ଖୋଲା ରହୁଛି। ତାପରେ ଭିତରୁ ପବନ ନେବା, ଛାଡ଼ିକିରି ଆମେ ଯିବା ସାମ୍ନାକୁ। ନିତମ୍ବ ଉଠେଇବେ ନାହିଁ, ତାପରେ ମୁଣ୍ଡକୁ ତଳେ ଲଗେଇବେ, ସେଇଠି ରହିବେ 5 ଥର। 5ଟା ବ୍ରିଥ୍ ନେଇ ସାରିଲା ପରେ ତାପରେ ଆସିବେ। ହେଲା ତ? ଆଉ ଥରେ ଯିବା ଆମେ। ଯେଉଁ ସମୟରେ ଆମେ ଯେଉଁ ଗର୍ଭ ଧାରଣ କରିଛେ ସେଇ ସମୟରେ ସେ ଯେଉଁ ମାନସିକତାଟା ବହୁତ ବଡ଼ ଭୂମିକା ରହିଛି। ତେଣୁ ଆପଣଙ୍କର ମାନସିକ ଶାନ୍ତି ନିହାତି ରହିବା ଦରକାର। କିନ୍ତୁ ସେଇ ସମୟରେ ଯେହେତୁ ମାନେ ଛୁଆଟି ଭିତରେ ରହିଛି, ତାକୁ ଅଧିକା ପ୍ରାଣ ଶକ୍ତି ଦରକାର, ସେଥିପାଇଁ ଆମେ ପ୍ରାଣକେ ଶକ୍ତି କେମିତି ଆମକୁ ସଞ୍ଚରିତ ହୋଇପାରିବ ସେ ବିଷୟରେ ଆମେ ବେଶୀ ଧ୍ୟାନ ଦେବା। ଆମେ ପଳେଇ ଆସିବା, ବସିଯିବା, ଆମର ସୁଖାସନରେ ବସିଯିବା। ସୁଖାସନରେ ବସିଯିବା। ସେଇ ଯେଉଁ ପ୍ରାଣ ଶକ୍ତି କେମିତି ଜାଗ୍ରତ ହୋଇପାରିବ ଆମେ ତ ଅଭ୍ୟାସ କରୁଛେ, ଗୋଟେ ପ୍ରାଣ ମୁଦ୍ରା ଅଛି। ଆମେ ଶୁଣନ୍ତୁ, ପ୍ରାଣ ଗଲା ଥର ଆମେ ଅଭ୍ୟାସ କରିଥିଲେ, ପ୍ରାଣକୁ ଆବାହନ କରିବା ଅଭ୍ୟାସ କରିଥିଲେ, କିନ୍ତୁ ଆଜି ଆମେ ଏଇ ଆଙ୍ଗୁଠିରେ ହାତରେ କେମିତି ପ୍ରାଣ ଶକ୍ତି ଜାଗ୍ରତ ହୋଇପାରିବ ସେଇ ମୁଦ୍ରା କରିବା। ଏ ଶେଷ ଦୁଇଟାକ ଆଙ୍ଗୁଠି, ଆମର ଯେଉଁ କାଣି ଆଙ୍ଗୁଠି ରହିଛି ଆଉ ଯେଉଁ ଅନାମିକା ହେଲା, ସ୍ମଲ୍ ଫିଙ୍ଗର ଆଉ ରିଙ୍ଗ ଫିଙ୍ଗର ଦୁଇଟାକ ବୁଢ଼ା ଆଙ୍ଗୁଠିକି ଟଚ୍ କରିବ। ରହିଲା ହେଲା। ଆମେ ଫୋକସ୍ କରିବା କେଉଁଠି ନା ପେଟରେ। ଆଖି ବନ୍ଦ କରିଦେବା। ରୋଜାଲିନ୍, ତମେ ଆଖି ବନ୍ଦ କରିଦିଅ। ପେଟ ଭିତରୁ ଯେତେବେଳେ ପବନ ନେବା ପେଟ ଫୁଲି ଉଠିବ, ବାହାରକୁ ଆସିବ, ତାପରେ ଛାଡ଼ିବା। ଯଦି ଆପଣମାନଙ୍କର ପେଟଟା ବାହାରକୁ ନ ଆସିଥାଏ ତାହେଲେ ହାତ ଆପଣ ସାହାରା ନେଇପାରିବେ। ଭିତରୁ ପବନ ନେଲା ବେଳକୁ ମାନେ ହାତ ଉପରକୁ ଯିବ, ତାପରେ ଯେତେବେଳେ ଛାଡ଼ୁଛେ ଟିକେ ଆପଣ ପ୍ରେସର ଦେବେ। କାରଣ ଆପଣ ଚିନ୍ତା କରିବେ ଯେ ଭାବିବେ ମୁଁ ନାକରେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରୁନି, ମୋର ଯେଉଁ ନାଭି ଅଛି ସେଇ ନାଭିରେ ପବନଟା ଯାଉଛି ଆସୁଛି। ଯେତେବେଳେ ଆମେ ଛୁଆଟିଏ ହେଇକି ରହୁଛେ, ବାହାରକୁ ଆସୁଛେ, ଆମ ମାର ଯେଉଁ ନାଭି ଶକ୍ତ ମାନେ କଟା ହେଉଛି ଆମକୁ।
ତେଣୁ ଆମେ ଫୋକସ୍ କରିବା ମନଟାକୁ ପୁରା ନାଭିରେ, ସେଇଠି ହେଉଛି ଜୀବନ ଶକ୍ତି, ପ୍ରାଣକେନ୍ଦ୍ର ସେଇଠି ରହୁଛି ପୁରା। ଆଉ ହସ ହସ ମୁହଁ, ଆଖି ଚାପିବେନି, ମେରୁଦଣ୍ଡ ହାଡ଼ ସିଧା ରହିଥିବ, ବେକ ସିଧା ରହିଥିବ, ହାତ ଢିଲା ରହିଥିବ, ପୁରା ଶରୀର ଢିଲା କିନ୍ତୁ ମେରୁଦଣ୍ଡ ହାଡ଼ ସିଧା ଥିବ। ଆମେ ଆଉ କିଛି ବ୍ରିଦିଂ ଅଭ୍ୟାସ କରିବା, ଯେଉଁ ଶ୍ୱାସ ପ୍ରଶ୍ୱାସ କ୍ରିୟା ଅଭ୍ୟାସ କରିବା। ରୋଜାଲିନ୍, ଆମେ ଦି ହାତକୁ ଛନ୍ଦି ଦେବା, ଆଙ୍ଗୁଠି ଛନ୍ଦି ଦେବା, ଛାତି ଉପରେ ରଖିବା ହାତକୁ। ତାପରେ ଭିତରକୁ ପବନ ନେଇକରି ଆମେ କ'ଣ କରିବା ନା ସିଧା କରିବା। ହାତ ପାପୁଲି ସାମ୍ନାକୁ ରହିଥିବ, ବାହାରକୁ ମୁହଁ କରିକି। ତାପରେ ପୁଣି ନେଇକରି ଆସିବା, ଏଟା ଛାଡ଼ିକିରି ଆସିବା। ଆଉ ଥରେ କରିବା ଆମେ, ଭିତରକୁ ପବନ ନେଇକରି ସିଧା କଲେ, ତାପରେ ଛାଡ଼ିକିରି ଆସିଲେ। ଭିତରୁ ପବନ ନେଇକରି ଆମେ ଦେଖନ୍ତୁ ଯେଉଁ ଯୋଗରେ ଆମର ନିଶ୍ୱାସ ପ୍ରଶ୍ୱାସ ଗତି ସହିତ ଶରୀରର ମୁଭମେଣ୍ଟ ରହୁଛି। ତାପରେ ଆମର ମନଟାକୁ ବର୍ତ୍ତମାନ ରଖିବା। ଏମିତି ଆମେ ତିନିଥର ଅଭ୍ୟାସ କଲା ପରେ ତାପରେ ଆମେ ଅଭ୍ୟାସଟାକୁ ଆମେ ପରିବର୍ତ୍ତନ କରିବା। ଆମେ 60 ଡିଗ୍ରୀ ଆଙ୍ଗେଲରେ, 60 ଡିଗ୍ରୀ କୋଣରେ ଆମେ ଅଭ୍ୟାସ କରିବା, କିନ୍ତୁ ହାତ ପାପୁଲି ପଛ ପାଖକୁ ଲକ୍ଷ୍ୟ ରଖିଥିବା, ଅନେଇବା। ତାପରେ ପୁଣି ଛାଡ଼ିକିରି ଆସିବା। ତାପରେ ଆମେ ଶେଷ ଅଭ୍ୟାସ କ'ଣ କରିବା ନା ପୁରା 180 ଡିଗ୍ରୀ, ମାନେ ମୁଣ୍ଡ ଉପରେ ପୁରା ଟାଣିବା। ତାପରେ ପୁଣି ସେମିତି ଛାତି ଉପରେ ଆଣିକି ହାତ ରଖିବା। ମନେ ରଖିଥାନ୍ତୁ, ଭିତରୁ ପବନ ନେଇକିରି ହାତକୁ ଉଠେଇବା, ଟାଣିବା, ପୁରା ଛାଡ଼ିକିରି ଆଣିକି ରଖିବା। ଆମେ ଶେଷ କରିବା ଅଭ୍ୟାସ। ଦି ହାତ ଆଣିକିରି ଆଣ୍ଠୁ ଉପରେ ରଖିବା। ମନେ ରଖିଥାଅ, ଯେହେତୁ ଆମେ ପ୍ରାଣଶକ୍ତି ଅଧିକା ଦରକାର, ତାହେଲେ ପ୍ରାଣ ମୁଦ୍ରାରେ ରଖିବା ହାତ, ଆଖି ବନ୍ଦ କରିଦେବା। ମନକୁ ସେମିତି ଯେଉଁ ଉଦରୀୟ ବା ପେଟ ଉପରେ ରଖିବା ମନକୁ। ଆଉ ପେଟ ଭିତରୁ ନେଲା ବେଳକୁ ପେଟ ଫୁଲୁଥିବ, ଛାଡ଼ିଲା ବେଳକୁ ପେଟ ତଳକୁ ଯାଉଥିବ। ଖାଲି ଯେ ଏଇ ଯେଉଁ ଗର୍ଭ ସମୟରେ ବହୁତ ପ୍ରକାର ସମସ୍ୟା ବି ଆସିପାରେ, ମାନେ ଯେହେତୁ କନଷ୍ଟିପେସନ୍ ବି ହେଇପାରେ। ତେଣୁ ଏଇସବୁ ଅଭ୍ୟାସ କଲେ ଆପଣ ସେଟା ଦୂର ହେଇଯାଇପାରିବ। ଆମର ଏହି ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ଆପଣମାନେ ୟୁଟ୍ୟୁବ୍ ଓ ଫେସବୁକ୍ରେ ମଧ୍ୟ ଦେଖିପାରିବେ। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଅଭ୍ୟାସ ସହିତ ଆପଣଙ୍କ ସହ ଦେଖାହେବ। ରହୁଛି, ନମସ୍କାର।